ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଜଗନ୍ନାଥ ମୂର୍ତ୍ତିଟି ତିଆରି କରିଛନ୍ତି, ଫଟୋଟି ପାଳ ନଡ଼ା କୁଟାରେ ତିଆରି କରିଥିବା ଭଦ୍ର ବ୍ୟକ୍ତି ଜଣକ ଇଏ ଲାଜରେ ଗଲେଣି ହାରି, ସିଆଡ଼େ ସରମ ଯାଉଛନ୍ତି।
ଭଲ ହେଇଛି ନା? କେମିତି ଆସିଲା ମତେ?
କଣ ଆସିବ?
ନଡା ପୁଣି ଏତେ ପିସ୍ ପିସ୍ ଛୋଟ ଛୋଟ କାଟିକି ନା।
ନଡାରେ କଣ?
ସରୁ ଭାଇ ପ୍ରେମ ବୋପା ମା। ଆମ ଗାଲୁଆକୁ ଦେଲନି? ଗାଲୁଆକୁ ଟିକେ ଦିଅ।
ଏନେ ଏନେ ଏଇ।
ସକାଳୁ ସକାଳୁ ଭାଇନା ଠୁଙ୍କା ପୁରୀ ଆଣିଦେଇଛନ୍ତି, ଆଳୁଦମ ଠୁଙ୍କା ପୁରୀ।
ବଢିଆ ଲାଗୁଛି, ଟେଷ୍ଟ ଅଛି।
ଖାଇ ଖାଇକା ମୁଁ ଆଉ ଅନେଇ ପାରୁନାହାନ୍ତି। ଏବେ ନାନୀ ଖାଇଲା ବୁଲି ବୁଲି ଠୁଙ୍କା ପୁରୀ ଆଳୁଦମ।
କମଲଟା ଧରିଛି।
ହଁ, ତତେ ବି ଧରିବା କଥା, ସମସ୍ତେ ଧରିଲେନି। ବାଏ, ମୁଁ ଯାଉଛି। 2 ଦିନ ରହିଲି, ଆଉ କେତେ ରହିବି ଯେ?
ଇମା ସେ ଇଏ ଦବ କି ପକାଇଦବୁ? ଇମା ଆଉ ମୋବାଇଲ ସେ।
ବାଏ ଗାଲୁଆ। ବାଏ ବାଏ। ମୁଁ ସବୁ ଖୋଲି ଖୋଲାକି ଥୋଇଦେଇଛି।
ହଁ, ନାଇଁ ମ, ହେରା ଖୋଲିକି।
ଏତେ ବାଟ ଗଲା କି ଡର ମାଡୁଛି। ତାଙ୍କୁ କହିଲେ ଚେନ୍ଟା ଖୋଲିଦେ, ସେ କହିଲେ ମୁଁ ଜ୍ୟାକେଟ ପିନ୍ଧିବି, ଚେନ୍ଟା ଜ୍ୟାକେଟ ଭିତରେ।
ହଁ।
ଛିଣ୍ଡାନି।
ତମ ପୁଅକୁ ନେଇଯିବି।
ନୂଆ ତାରଟା ଲଗେଇ ଦିଅ।
ନାଇଁ, ମୁଁ କଣ କରିବି? ନାଇଁ।
କାନ୍ଦିଲନି?
ନାନୀ କହୁଛନ୍ତି କାନ୍ଦିଲନି। ବାଏ କରିଦେ।
ଏଇଆଡେ।
ପାଛା ବୁଲେଇ ଦଉଛି ଆଉ। ବାଏ।
ନା, ଏଇଆଡେ।
ଆମେ ଯାଉଛୁ ବଡ଼ ଭାଇନାଙ୍କ ଦୋକାନ। ବାଏ। ସାନ ଭାଇନା ପୁରା ଦହିବରା ଖାଇବାରେ
ଆମେ ଆସିଛୁ।
ଖାଇଛୁ ଆଉ କେତେବେଳେ ଆସିବ ବୁଲିବାକୁ?
ଗାଲୁଆ, ଗାଲୁଆ, କୁଆଡ଼େ ଯାଉଛୁ? ହଉଛି ହଉଛି।
ଘଣ୍ଟା ପର୍ସ ଛାଡ଼ିଦେବି, ମୋବାଇଲ ଘଣ୍ଟା ମନେ ପଡ଼ିବ। ଘଣ୍ଟାଟା କାହିଁକି ନା ଏନି ଟାଇମ୍ ପିନ୍ଧା
ପୁରା ରେଡି ରେଡି ରେଡି। ଆଉ ଏ ପଛପଟେ ତମର ସରପଞ୍ଚ ବାହାରି ପଡ଼ିଲାଣି, ପଛପଟେ ସରପଞ୍ଚ। ଏବେ ଆମେ ଘରକୁ ଯାଉଛୁ। ଆସିଲା ବେଳେ ତ ଆପଣମାନେ ଦେଖିଥିଲେ କି ଆମେ ଢେଙ୍କାନାଳ ବାଟେ ଦେଇ ଯାଇଥିଲୁ, ବଟ୍ ଫେର ରିଟର୍ଣ୍ଣ କଲାବେଳେ ଆମେ କପିଳାସ ବାଟେ ଦେଇକି ଯାଉଛୁ, ଯେଉଁଠିକି ହାତୀ ଚଲାପଥ ମଧ୍ୟ ଲେଖାଯାଇଛି। ଦେଖିପାରୁଥିବେ କେତେ ଗୁଡ଼ାଏ ମାଙ୍କଡ଼ ଏଇଠି ବସିଛନ୍ତି। ଏଇଠୁ ଯଦି ଯିଏ ଗାଡ଼ିରୁ ଓହ୍ଲେଇ ପଡ଼ିବ ତ ତା ତ ବାହାରେ ହିଁ ବାଜିଯିବ। ମାନେ ପ୍ରବଳ ମାଙ୍କଡ଼ ଏଇ ଏରିଆରେ। କପିଳାସ ତ ଆପଣମାନେ ଜାଣିଥିବେ, ମାଙ୍କଡ଼ ପ୍ରବଳ। ବାବୁ ଏବେ ଯାଇଛନ୍ତି ମିଠା କିଣିବା ପାଇଁ। ନାନୀ ପଇସା ଦେଇଥିଲା ମିଠା ଆଣିବାକୁ, ତ ଆମେ ସେ ଏତେ ବାଟରୁ କ'ଣ ମିଠା ବୋହି ବୋହି ଆଣିବୁ ବୋଲି ତ ଏଇ ପାଖରୁ ଆମ ମିଠା ବାବୁ ଯାଇଛନ୍ତି କିଣିବା ପାଇଁ।
ସେପଟ ସାଇଡ଼୍ ଦୋକାନକୁ ବି ସେ ଫଳ କିଣିବା ପାଇଁ ଯାଇଛନ୍ତି। ମେନ୍ କଥା ହେଲା, ଜୋରନ୍ଦାରୁ ଏତେ ବାଟ ବୋହି ବୋହି ଆଣିଲା ଏକା ବାଇକ୍ରେ ଭାରି ହଇରାଣ। ତ ଆମେ ଆମ ଘର ପାଖରୁ ହିଁ ଆମେ କିଣୁଛୁ। ଫାଇନାଲି ଆମେ ଆସି ଆମ ଗାଁରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାହାଳରେ ହେଲୁ। ପାହାଳର 22 ତାଲା ତ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପାହାଳର 22 ତାଲା। ଆମେ ଆସିକି ଏବେ ଆମ ଘର ପାଖାପାଖି ହେଇଗଲୁଣି। ଆଉ କିଛି ସମୟରେ ଆମେ ବି ହେଲେ ଆମ ଘରେ ପହଞ୍ଚିଯିବୁ। ଆମେ ଜୋରନ୍ଦାରୁ ବାହାରିଲୁ 11ଟା ବେଳକୁ, ଆମ ଘରେ ଆସିନା ପହଞ୍ଚିଲୁ 2ଟା ବାଜିବାକୁ 5-10 ମିନିଟ୍ ଥିଲା। ଆମେ ଆସିନା ଘରେ ପହଞ୍ଚିଗଲୁ। ତମର ପ୍ରେମ।